ବଲାଙ୍ଗିର ଜିଲ୍ଲା ଲୋଇସିଙ୍ଗା ବ୍ଲକ ବୁଢ଼ୀପଦର ପଞ୍ଚାୟତ ଅନ୍ତର୍ଗତ ରୁଗୁଡ଼ିଖାଲର ମାନସ ବିହାରଠାରେ ବଲାଙ୍ଗିର- ସୋନପୁର ଜିଲ୍ଲା ବଢ଼େଇ ସଂଘର ଏକ ବୈଠକ ସଭାପତି ସରୋଜ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଢ଼େଇ ଓ ତାଙ୍କର ପରିବାରକୁ ବନ ବିଭାଗ ପକ୍ଷରୁ ହେଉଥିବା ଗିରଫଦାରୀକୁ ତୀବ୍ର ନିନ୍ଦା କରିବା ସହିତ ରାଜ୍ୟ ସରକାର ବଢ଼େଇମାନଙ୍କୁ ସାହାଯ୍ୟ କରନ୍ତୁ ବୋଲି ନିବେଦନ କରିଥିଲେ। ଲୋକମାନେ ଯୋଗାଇଥିବା କାଠରେ ବଢ଼େଇମାନେ ଘରକରଣା ସାମଗ୍ରୀ ତିଆରି କରି ଗୁଜୁରାଣ ମେଣ୍ଟାଇଥାନ୍ତେ। ହେଲେ ବନ ବିଭାଗ ଚଢ଼ାଉ କରି ପ୍ରସ୍ତୁତ ହୋଇଥିବା ସାମଗ୍ରୀ ଜବତ କରି କାଠମିସ୍ତ୍ରୀମାନଙ୍କ ଜୀବିକା ଛଡ଼େଇ ନେଉଥିବାରୁ କାଠମିସ୍ତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ମୋର୍ ନାଁ ସରୋଜ କୁମାର ବେହେରା। ମୁଇଁ ଗୋଟେ ଛୋଟିଆ କାଠ ମିସ୍ତ୍ରୀ। ମୋର୍ ଘର ହେଉଛି ହୀରାପୁର। ଆମେ କାଠ କାମ କରିକିରି ଆମର୍ କୁଟୁମ୍ବ ପରିପୋଷଣ କରୁଛୁଁ ଆର୍ କରତେ ଆସ୍ମୁ ବୋଲି ଭାବୁଛୁଁ। ଏବେ ଯେନ୍ କିଛି ଦିନ ଆଗରୁ ଆମର୍ ନେଗିପାଲି ଘଟଣା ଶୁଣିଲା ପରେ ଆମର ଯାହା ବଢ଼ିଆ ଭାଇମାନେ ଅଛୁଁ, ସବ୍ ଆମର ସାମାନ ପତର, କାମ ଧନ୍ଦା ସବୁ ବନ୍ଦ କରିଦେଇକରି ବସି ରହିଲୁନ। ସେଥିର୍ଲାଗି ଆମେ ମାନେ ଓଡ଼ିଶା ସରକାର ଜଣାଉଛୁ ଯେ ଆମର କିଛି ଗୋଟେ ବ୍ୟବସ୍ଥା କଲେ ଆମେ ଖୁସି ହେବୁ। ମିଟିଂରେ ବୋଲେ ଆମେ ଯଦି ଆମର ସର୍ତ୍ତ କିଛି ନି ମାନବେ ସରକାର, ଆଗକେ ଆମର ଆନ୍ଦୋଳନ ଜାରି ରହେବା। ଆଉ ସେ ଯେନ୍ ଜଣେ ଦୋଷୀ, ତାହାକେ ଦଣ୍ଡ ମିଳିବା କଥା, କିନ୍ତୁ ସେ ତାର ଝିଅ ଆର୍ ତାର ମିସେସ୍ କାଁ କଲେ ଯେ ସେମାନଙ୍କୁ ନେଇକରି ଜେଲରେ ଭରା ହଉଛି? ଯଦି ଦୋଷୀ, ଦୋଷୀକେ ଦଣ୍ଡ ମିଳିବାର କଥା ସିଓର।
ବୋଲେ ଆପଣ ସ୍ପେଶାଲି ନେଗିପାଲି ଇସ୍ୟୁ ନେଇକରି ମିଟିଂ କରିଛନ୍ ନା କାଣା?
ବିଲକୁଲ ବିଲକୁଲ। ଆମର ମାନେ ନେଗିପାଲି ଘଟଣା ଆମକୁ ହଉ ପହଲା ଷ୍ଟାର୍ଟିଂ ହେଇଛି ତ ଏନ୍ତା ଆମକୁ ମାନେ ସବୁ ବଢ଼ିଆ ପ୍ରତି ହଉଛି, ଆଗକେ ହେବା ବି ବୋଲିକରି ଭାବିକରି ଆମେ ବାହାର କରିଛୁ ଇସ୍ୟୁଟା।
ଦିଲ୍ଲୀପ କୁମାର ବେହେରା, ଜିଲ୍ଲା ସଭାପତି, ଜିଲ୍ଲା କଂଗ୍ରେସ ବଲାଙ୍ଗୀର। ଆଜି ବଲାଙ୍ଗୀର ଜିଲ୍ଲା ଏବଂ ସୁବର୍ଣ୍ଣପୁର ଜିଲ୍ଲା ଦୁଇ ଜିଲ୍ଲାର କାଠ ମିସ୍ତ୍ରୀମାନଙ୍କର ତାଙ୍କର ବୈଠକ ବସିଥିଲା। ତାଙ୍କର ବୈଠକରେ ମୋର ଆଗେ ଯାହା ଆଲୋଚନା କଲେ ଯେ ସେମାନେ ତାଙ୍କର ଯେନ୍ କାଠ କାମ କରୁଛନ୍, ସେମାନେ ବଢ଼ିଆ କାମ କରୁଛନ୍, ଫରେଷ୍ଟ ବାଲେକର ତାଙ୍କର ଦୌରାତ୍ମ୍ୟରେ ସେମାନେ ଆର୍ ତାଙ୍କର କୁଟୁମ୍ବ ପରିପୋଷଣ ନାଇଁ କରିପାରବାର୍। ସେମାନେ ଏ ଯେନ୍ ବିହା ଟେବୁଲ ଚୌକି ଇଟା ମାନେ ଯେନ୍ ଘର ଘର ବନେଇ ଯାଉଛନ୍, ଚାଷୀ ତାର ଗଛ ଦଉଛେ, ସେମାନଙ୍କୁ ବନେଇ କରୁଛେ। ସେମାନେ ବନେଇ କଲା ସତ୍ତ୍ୱେ ଏମାନଙ୍କର ସବୁ ଯେତେ ସବୁ ସରଞ୍ଜାମ ଗୁଡ଼ାକ ଫରେଷ୍ଟ ସିଜ୍ କରିକରି ଏମାନଙ୍କୁ ଜେଲ୍କେ ପଠାଉଛି। କାଠ ତ ସେମାନେ ଅନ୍ୟ ଲୋକ ଦଉଛନ୍, ସେମାନେ ଆଣୁଛନ୍, ସେମାନଙ୍କୁ ଦୋଷୀ ସାବ୍ୟସ୍ତ ନାଇଁ କରିକରି ଇ ବିଚରେ ଯେନ୍ ତାଙ୍କର ପରିବାର ପୋଷଣ କରୁଛନ୍, ସେଥିର୍ ଲାଗି ଏମାନଙ୍କୁ ଯେନ୍ ପଠେଇ ଦଉଛେ, ସେଟା ଅନ୍ୟାୟ ହେଉଛେ। ଏମାନେ ବୋଲୁଛନ୍, ସରକାର ଆମକୁ କିଛି ରାସ୍ତା ଦେଖାଉ, କିଛି ସହଯୋଗ କରୁ ଯେ ତାଙ୍କର ପରିବାର ବଞ୍ଚିବେ, ନାଇଁ ତ ତାଙ୍କର ବର୍ତ୍ତମାନ ଦୟନୀୟ ଅବସ୍ଥାରେ ସେମାନେ ଗତି କଲେନ। ଏମାନେ ସଂଘ ଆଜିକା ଆଲୋଚନା କରିଛନ୍। ଆଜି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରକେ ଯାଇକରି 5 ବଜେ ଯାଇକରି ଭେଟିକରି ତାଙ୍କର ଅବସ୍ଥା ଜଣାବେ ଏବଂ ସେମାନେ ପ୍ରାର୍ଥନା କରିବେ, ଆମକୁ କିଛି ସହଯୋଗ କରୁନ୍। ମୁଇଁ ବର୍ତ୍ତମାନ ଓଡ଼ିଶା ସରକାରକେ ନିବେଦନ କରୁଛେଁ ଯେ ଏଡ଼େ ବଡ଼ ବିରାଟ ସମାଜ, କାଠ ମିସ୍ତ୍ରୀ ସମାଜ, ସେମାନେ ବହୁତ ଦର୍ଦନାକ ଅବସ୍ଥାରେ ଗତି କରୁଛନ୍। ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହେଇଗଲାନ। ସେମାନେ ବଞ୍ଚି ଖାଇବାର୍ ଲାଗି ସେମାନଙ୍କୁ କିଛି ତାମାନେ ଗୋଟେ ରାସ୍ତା ଦେବା ଦରକାର। ସେଟା ସେ ଉପରେ ଆଲୋଚନା କରିଛନ୍ ସଂଘ ବାଲେ ଏବଂ ତାଙ୍କର ବ୍ୟକ୍ତିଗତ ସେମାନେ ସମୂହଗତ ଭାବରେ ସେମାନେ ଏକ୍ସପ୍ରେସ୍ କରିଛନ୍ ଯେ କାଠୁଆ ତାମାନେ କାଠ ମିସ୍ତ୍ରୀମାନଙ୍କର ପରିବାର ଭିତରେ କେନ୍ତା ଫରେଷ୍ଟ ଡିପାର୍ଟମେଣ୍ଟର, ଓଡ଼ିଶା ସରକାରର କେନ୍ତା କରି ଚାବୁକ ପ୍ରହାର କରାହେଉଛେ, ସେମାନେ କହୁଛନ୍ ଏବଂ ଘୋର ନିନ୍ଦା କରିଛନ୍ ଯେ ଯେନେ ଯିଏ ନିଜେ କାମ କରୁଛନ୍ ସେ ମିସ୍ତ୍ରୀ, ତାହାକୁ ଆରେଷ୍ଟ ନାଇଁ କରିକରି ଜବରଦସ୍ତ ସେନର ମହିଳାମାନଙ୍କୁ ସେମାନେ ଆରେଷ୍ଟ କରିକରି 2 ଦିନଟେ ଅନ୍ଧାର କୋଠରୀ ଭିତରେ ଭର୍ତ୍ତି କରିକରି ଫରେଷ୍ଟ ଡିପାର୍ଟମେଣ୍ଟ କୋର୍ଟକୁ ଯେନ୍ ଫରୱାର୍ଡ଼ କରି ଜେଲ୍କୁ କଲେ, ଅବିବାହିତ ଝିଅର ଯେନ୍ ତାର ପ୍ରତି ଅନ୍ୟାୟ କରିଛନ୍ ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ, ଯେନ୍ ସେ ତାର ବିହା ହେବାର ଯେନ୍ ଗୋଟେ ବନ୍ଧନ ଥିଲା ସେଟା ଭାଙ୍ଗିଗଲା, ସେଥିର୍ଲାଗି ଆଜି ଘୋର ନିନ୍ଦା କରିଛନ୍ ନେଗିପାଲି ଇସ୍ୟୁ ନେଇକିରି।
ଲୋଇସିଙ୍ଗାରୁ ମହେଶ କରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।